ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ମହାଭାରତ ଯୁଦ୍ଧ ଶେଷରେ ଯେତେବେଳେ ସ୍ୱର୍ଗାରୋହଣର କଥା ଆସିଲା, ଦୁର୍ଯ୍ୟୋଧନ ସ୍ୱର୍ଗ ଗମନ କଲେ। ଆଉ ଯୁଧିଷ୍ଠିର ମହାରାଜ ଯେତେବେଳେ ସ୍ୱର୍ଗ ଗମନର ପ୍ରସଙ୍ଗ ଆସିଲା, ସେତେବେଳେ ଥରେ ମିଛ କହିଥିଲେ ବୋଲି ତାଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଲା, ତାପରେ ସ୍ୱର୍ଗ ଗମନ କଲେ। ଏଇ କଥା ମନରେ ଦ୍ୱନ୍ଦ୍ୱ ଉପୁଜେଇଲା, ସତରେ ଧର୍ମବନ୍ତ କିଏ, ଦୁର୍ଯ୍ୟୋଧନ ନା ଯୁଧିଷ୍ଠିର? ଏହି ପ୍ରସଙ୍ଗକୁ ନେଇ ଆଜି ଆମର ତର୍କ। ଆଉ ଏ ତର୍କକୁ ନ୍ୟାୟ ଦେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ସୁ ଆଲୋଚକ ରବୀନ୍ଦ୍ର କୁମାର ସାମନ୍ତରାୟ, ତାଙ୍କ ସହିତ ପଣ୍ଡିତ ଲଲାଟେନ୍ଦୁ କେଶରୀ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ସୁସ୍ୱାଗତମ। ପ୍ରଥମେ ମୁଁ ରବୀନ୍ଦ୍ର ବାବୁଙ୍କଠୁ ଜାଣିବାକୁ ଚାହିଁବି,
ଥରେ ମିଛ କହିବାରୁ ଯୁଧିଷ୍ଠିର କୁଆଡ଼େ
ନର୍କ ଟିକେ ଦେଖିଲେ, ଖାଲି
ନର୍କ ଯାଇଥିଲେ। ଏବଂ ଦୁର୍ଯ୍ୟୋଧନ ଆଜ୍ଞା।
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ।
ଦୁର୍ଯ୍ୟୋଧନ ତାଙ୍କ ଜୀବନରେ କେବେ ମିଛ କହିନାହାନ୍ତି କି ସେ ନର୍କ ଭୋଗି ନାହାନ୍ତି। ତେଣୁ ଏଥିରୁ ପ୍ରମାଣିତ ହୁଏ ମିଛ ସବୁଠାରୁ ବଡ଼ ପାପ।
ମାନେ ଆଉ କୌଣସି ପାପ ପାଇଁ ନର୍କ ଭୋଗିବାକୁ ପଡ଼େ ନା, ଖାଲି ମିଛ କହିଲେ ନର୍କ ଭୋଗ?
ନା, ସବୁ।
ଆଉ କ'ଣ ଆପଣ ଏଇ କାହାଣୀର କ'ଣ ଦିଗ ଅଛି?
କର୍ମ ଅନୁରୂପେ ଫଳ ଭାଇ କହୁଛନ୍ତି, ଏଇଟା ଠିକ କଥା। ଯୁଧିଷ୍ଠିର ମିଛ କହିଲେ ସେ ନର୍କକୁ ଗଲେ, ଦୁର୍ଯ୍ୟୋଧନ ମିଛ କହିନି, ନର୍କକୁ ଯାଇନି। କିନ୍ତୁ ମିଛ କହିବ ଯେ କେଉଁ ଜାଗାରେ ମିଛ କହିଲେ ଚଳିବ, କେଉଁ ଜାଗାରେ ମିଛ କହିଲେ ଚଳିବନି, ସେ କଥା ବୋଧହୁଏ ଯୁଧିଷ୍ଠିରଙ୍କୁ ଜଣା ନଥିଲା। ତେଣୁ ତାଙ୍କୁ ନର୍କ ଦର୍ଶନ କରିବାକୁ ପଡ଼ିଲା ବା ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଲା।
ମୁଁ ଆଉ ଟିକେ ମୂଳକୁ ଆପଣଙ୍କୁ ନେଇଯାଉଛି।
ହଁ।
ଆମକୁ ସ୍ପଷ୍ଟ ହେବା ଦରକାର ଯେ ଦୁର୍ଯ୍ୟୋଧନ କେବଳ ମିଛ ନ କହିବା ରୂପକ ପୁଣ୍ୟ କରିଥିଲେ ନା ଆହୁରି ସବୁଯାକ ପୁଣ୍ୟ କରିଥିଲେ ଯେଉଁ ପୁଣ୍ୟ ପାଇଁ ସେ ସ୍ୱର୍ଗକୁ ଗଲେ?
ଦୁର୍ଯ୍ୟୋଧନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିକ ସମୁଚିତ କର୍ମ କରିଛନ୍ତି। ସେ କର୍ମ ଅନୁରୂପରେ ସେ ନିଶ୍ଚିତ ଭାବରେ ପୁଣ୍ୟର ହକଦାର, ଯାହାଦ୍ୱାରା କି ନହେଲେ ଜଣେ ପାପ କଲେ କ'ଣ ସ୍ୱର୍ଗ ଦର୍ଶନ କରିପାରିବ କି?
ଠିକ କଥା ଆଜ୍ଞା।
ଆଜ୍ଞା, ନର୍କ କାହାକୁ କହନ୍ତି, ସ୍ୱର୍ଗ କାହାକୁ କହନ୍ତି, ଏ ସମ୍ପର୍କିତ ଆଲୋଚନା ପ୍ରଥମେ ହେବା ଦରକାର।
ଆଜ୍ଞା, ଆଚ୍ଛା।
ଭାଗବତର ଗୋଟେ ଉକ୍ତି ଅଛି, ସ୍ୱର୍ଗ ନରକ ବେନିବାଣୀ ତାହା ମୁଁ ଏହିଠାରେ ଜାଣି।
ଆଚ୍ଛା।
ଏଇଠାରେ ନର୍କ ଅଛି, ଏଇଠି ସ୍ୱର୍ଗ ଅଛି।
ଆଚ୍ଛା।
କୋଉଠି କୁମ୍ଭୀପାକ ନର୍କରେ ସାପ ଗୁଡ଼ାକ ତେଲ କଡ଼େଇ ଭିତରେ ବୁଲୁଛନ୍ତି, ଆମକୁ ନେଇକି ତେଲ କଡ଼େଇରେ ପକେଇଦେବେ, ସର୍ପ ସେଠି ଦଂଶନ କରିବେ। ଏ କଥା ମଲା ପରେ ଲୋକ ଅଚେତନ ଜାଣେନି। ଆମେ କେବଳ ପୁରାଣ କଥାରୁ ଲୋକଙ୍କୁ ଗୋଟେ ସାମାଜିକ ପ୍ରକ୍ରିୟାରେ ଡରେଇବା ପାଇଁ, ଆଧ୍ୟାତ୍ମିକ ଶୃଙ୍ଖଳିତ କରିବା ପାଇଁ ଏ ଚିନ୍ତା ଚେତନା ବୋଧ ହୁଏ।
ଶୃଙ୍ଖଳ ଭିତରେ ରଖିବା,
ସ୍ୱର୍ଗ ନର୍କ ଏଇଠି, ସ୍ୱର୍ଗ ଶବ୍ଦର ଅର୍ଥ ସୁଖ, ନର୍କ କହିଲେ ଦୁଃଖ। ଯେଉଁ ଦୁର୍ଯ୍ୟୋଧନ ମିଛ କହିନାହାନ୍ତି, ସେ ପାପ କରିନାହାନ୍ତି, ଯୁଧିଷ୍ଠିରଙ୍କ ଗୋଡ଼ ତ ବାଡ଼ିଆ ହେଲା ନାହିଁ, ଦୁର୍ଯ୍ୟୋଧନଙ୍କ ଗୋଡ଼ ବାଡ଼ିଆ ଯାଇଛି, ଜାନୁଭଗ୍ନ କରାଯାଇଛି ଏବଂ ନିଜ ସମ୍ମୁଖରେ ନିଜ ଆଖି ଆଗରେ ତାଙ୍କ ବଂଶ ବୁଡ଼ି ଯାଇଛି, ଗୋଟାକ ପରେ ଗୋଟାଏ ଭାଇ ମରିକି ପଡ଼ିଛନ୍ତି, ଏତେ ଧନ ଲୁଣ୍ଠିତ ହେଇଯାଇଛି, ସମସ୍ତ କଥା ଚାଲିଯାଇଛି।
ତେଣୁ ଆପଣ କହୁଛନ୍ତି ଏଇଠି ଯେତିକି ଯନ୍ତ୍ରଣା ପାଇଲେ ସିଏ, ସେଇ ହେଉଛି ତାଙ୍କର ନର୍କ।
ଆଜ୍ଞା, ସମୁଚିତ ନର୍କ। ଆଜ୍ଞା।
କିନ୍ତୁ ମୋଟ ଉପରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଆମେ ଏ ଯେଉଁ ଧାରଣାକୁ ନେଇ ଏ ଆଲୋଚନାର ଭିତ୍ତିଭୂମି ପ୍ରସ୍ତୁତ କରିଛେ, ସେ ଧାରଣା ହେଉଛି ମୃତ୍ୟୁ ଉପରାନ୍ତ ଜୀବନର କଥା ବା ମୃତ୍ୟୁ ଉପରାନ୍ତର କଥା। ମୃତ୍ୟୁ ଉପରାନ୍ତରେ ମହାଭାରତର ଏଇ ଯେଉଁ କଥା କାହାଣୀ ବିସ୍ତାର ହେଇଛି, ମୃତ୍ୟୁ ଉପରାନ୍ତେ ଦୁର୍ଯ୍ୟୋଧନ ସ୍ୱର୍ଗରେ ସ୍ଥାନ ପାଇଲେ।
ଜଣେ ଖଳ ଲୋକ, ତାର ସବୁବେଳେ ଖଳ ସ୍ୱଭାବ, ସବୁବେଳେ ଖଳ ଲୋକର।
ଦୁର୍ଯ୍ୟୋଧନ ଖଳ ଲୋକ?
ଦୁର୍ଯ୍ୟୋଧନ ଖଳ ଲୋକ କେମିତି ହେଲା? ଯିଏ ଯାହାକୁ
ଭୀମକୁ ଲଡୁ ଦେଲା, ବିଷ ଲଡୁ, ଭାଇମାନଙ୍କୁ ଘରେ ପୁରେଇ ନିଆଁ ଲଗେଇଲା, ଜୁଆ ଖେଳରେ ତାଙ୍କୁ ହରେଇକି ଚେଷ୍ଟା କଲା, ସବୁ ରାଜ୍ୟ ଛଡେଇ ନେଲା।
ଦୁର୍ଯ୍ୟୋଧନ ହଉଛି ଭଲ ଭାଇ, ଦୁର୍ଯ୍ୟୋଧନ ହଉଛି ଭଲ ଭାଇ।
ଭାଇକି ବିଷ ଲଡୁ ଦେଲେ ଭଲ ଭାଇ।
ବିଷ ଲଡୁ ସେ କାହିଁକି ଦେଇଛି? ଯଦି ଜଣେ ଜଣକୁ ବିଷ ଲଡୁ ଦିଏ, ସେ ନିଶ୍ଚିତ ଭାବରେ ମରିବ। ଭୀମ ମଲା କି? ଭୀମର ନାଁ ହେଉଛି ବୃକୋଦର। ବୃକ ଯସ୍ୟ ଉଦର ସହ ବୃକୋଦର। ବୃକ ହେଲା ଅଗ୍ନି, ଯାହା ପେଟରେ ଅଗ୍ନି ଥାଏ, ଅଗ୍ନି ଯେ ସନେ ସର୍ବ ଖାଇ ବିଚାରେ ଦୋଷ ଗୁଣ ନାହିଁ। ଦୁର୍ଯ୍ୟୋଧନ ଜାଣିଥିଲା ୟାକୁ ଯଦି ହଜମ କରିକିରି ଭୀମ ଖାଇଦେବ ଏ ଫଳଟାକୁ, ତାହେଲେ ଏ ବଳବାନ ହେଇଯିବ, ଶକ୍ତିଶାଳୀ ହେଇଯିବ, ପରବର୍ତ୍ତୀ ସମୟରେ ରାଜ୍ୟ ଶାସନ ପାଇଁ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ସାହାଯ୍ୟ କରିପାରିବ।
ଯେଉଁ ହିଂସାତ୍ମକ ମନୋଭାବ ଯଦି ସେ ଥାନ୍ତା, ତାହେଲେ ସେ ତାକୁ ପରୀକ୍ଷା କରିବାକୁ ସେ ଲଡ଼ୁ ଦେଇନଥାନ୍ତା। ସେ ଲଡ଼ୁରେ ଯଦି ବିଷ ଥାନ୍ତା, ଭୀମ ନିଶ୍ଚିତ ମରିଥାନ୍ତା।
ଦୁର୍ଯ୍ୟୋଧନର
ଆଜ୍ଞା, ବିଷ ଲଡ଼ୁ ମୁଁ କହି ରଖିବା ପାଇଁ ଚାହେଁ, ବିଷ ଲଡ଼ୁ ଦେଇକରି ତା ଭାଇକି ବଳୁଆ କରିବା ପାଇଁ ଚାହୁଁଥିଲା, କିନ୍ତୁ 5 ଖଣ୍ଡ ପୋଡ଼ା ମାଗିବା ପାଇଁ ଗଲେ ମନା କଲା, ବିନା ଯୁଦ୍ଧ ନ ଦେବି ସୂଚଗ୍ର ମେଦିନୀ।
ମନା କଲା।
ସେଇ ଭାଇକି ସେଇ ଭାଇକି ମୋ ଭାଇ କହୁଛନ୍ତି ସେ ସର୍ବଶ୍ରେଷ୍ଠ ପୁରୁଷ।
ଭାଇର କେତେ ବଳ
ତେଣୁ ଏଥିରୁ ଅନୁଭବ କରନ୍ତୁ।
ଜଣେ ଶୁଣନ୍ତୁ, ଜଣେ ରାଜା ଅନ୍ୟ ଜଣେ ରାଜାକୁ ମାଗିବନି। ମାଙ୍ଗତେ ମାଙ୍ଗତେ ମାନ ଘଟେ ପର ଘଟେ ପ୍ରୀତି ଘଟେ ପର ଘର ଯାଏ। ଜୈନ ଶାସ୍ତ୍ର କହୁଛି, ଅସଙ୍ଗ କହୁଛନ୍ତି, ମାଙ୍ଗତେ ମାଙ୍ଗତେ ମାନ ଘଟେ ପ୍ରୀତି ଘଟେ ପର ଘର ଯାଏ, ଓଛକେ ସଙ୍ଗୀତ ହାନି ଘଟେ ନା ଘଟେ ସମଯାଏ। ମାଗିଲେ ମାନହାନି ଘଟେ। ଦୁର୍ଯ୍ୟୋଧନ ବିଚାର କରୁଛି, ଇଏ ଯେତେବେଳେ ମାଗେ କିଏ ସେ ଭିକ୍ଷୁକ, ଭିକ୍ଷୁକକୁ ଭିକ ମୁଠାଇ ଦିଆଯାଏ। ତେଣୁ ଇଏ ଯେତେବେଳେ ଭିକ୍ଷି ଆସିଯିବ, ୟାଙ୍କୁ ଏତେ ଜଣ ପ୍ରଜାଙ୍କର ଶାସନ ଭାର ଦେଲେ, ଗୋଟାଏ ରାଜ୍ୟ ଦେଲେ, ଇଏ ତ ସବୁବେଳେ ତାଙ୍କର ସେଇ ବାର ଦୁଆରେ ମାଗିବା ଲକ୍ଷ୍ୟ ରହିବ। ତେଣୁ ଇଏ ପ୍ରଜା ଶାସନ କ'ଣ କରିବେ? ତେଣୁ ଭିକାରୀକି କେବେ ହେଲେ ଚାଉଳ ମୁଠେ ଦିଆଯାଏ, ରାଜ୍ୟ ଦିଆଯାଏନି। ତେଣୁ ଏଇ ନ୍ୟାୟ ଉପରେ ଦୁର୍ଯ୍ୟୋଧନ କହିଲା, ନାଇଁ ନାଇଁ, ତମେ ପର ଅନ୍ନରେ ପେଟ ପ୍ରତିପାଳିତ କରିବା ଲୋକ, ତମକୁ ରାଜ୍ୟ କାହିଁକି ଦେବି? ତାପରେ ତମେ କିଏ ମୋ ଭାଇ ଯେ? ଜଣେ ଧର୍ମପୁତ୍ର, ଜଣେ ପବନପୁତ୍ର, ଜଣେ ଇନ୍ଦ୍ରପୁତ୍ର, ତମର ବଂଶ ବୁନିୟାଦୀ ପରମ୍ପରା, ତମର କୌଣସି ସାମାଜିକ ସ୍ଥିତି ନାହିଁ। ତମେ ହସ୍ତିନାର ପାଇଁ ସଫଳ କାମୀ ନୁହଁ, ତମେ ହେଉଛ ବିଫଳ କାମୀ ରାଜା। ତମେ ମୁଁ ନିମନ୍ତ୍ରଣ ଦେଇଦେଲି, ତମେ ଆସିଲ ମୋ ସାଙ୍ଗରେ ପୋଷା ଖେଳିଦେଲ, ନେଇଯାଅ ରାଜ୍ୟକୁ ବାଜି ଲଗେଇଦେଲ, ସ୍ତ୍ରୀକି ବାଜି ଲଗେଇଦେଲ। କେଉଁ ରାଜା ଏ କଥା କରେ? ତେଣୁ ତମେ ଆସି ମାଗୁଛ, ମୁଁ ତମକୁ ରାଜ୍ୟ ଦେଇଦେବି, ତମେ ତ ପୁଣି ଆଉ କେଉଁ ରାଜା ସାଙ୍ଗରେ ଖେଳିକିରି ପୁଣି ତାକୁ ହାରିଦେବ। ତେଣୁ ତମକୁ ସେସବୁ ଜିନିଷ ଦିଆହେବନି।
ଯୁଧିଷ୍ଠିରଙ୍କ ଠାରେ କ'ଣ ଏମିତି ଧର୍ମଗୁଣ ଆଉ ପ୍ରବଳ ଥିଲା ଯାହାଫଳରେ ସେ ସ୍ୱର୍ଗ ଗମନ କରିବା ପାଇଁ ବା ସ୍ୱର୍ଗର ଅଧିକାରୀ ହେବା ପାଇଁ ତାଙ୍କୁ ସୁବିଧା ମିଳିଲା?
ଧର୍ମରାଜ ବା ପୁଣ୍ୟଶ୍ଲୋକ ଭାବରେ ଯୁଧିଷ୍ଠିର ପ୍ରମାଣିତ। ପୁଣ୍ୟଶ୍ଲୋକ ନଳରାଜା, ପୁଣ୍ୟଶ୍ଲୋକ ଯୁଧିଷ୍ଠିର। ଯୁଧିଷ୍ଠିର ଜଣେ ପୁଣ୍ୟାତ୍ମା ରାଜା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ 5 ଭାଇ ଅରଣ୍ୟରେ ବାସ କରୁଛନ୍ତି, ଭୀମ ଜଣଙ୍କର ପୁଅ, ଯୁଧିଷ୍ଠିର ଜଣଙ୍କର ପୁଅ, ତାଙ୍କର ଆମ ପୁରାଣ ପ୍ରମାଣ କରିଛି ତାଙ୍କର ପିତା ଅଲଗା ଅଲଗା, କିନ୍ତୁ ଆଉ ଗୋଟିଏ ମା ଠାରୁ ଜନ୍ମ ହୋଇଥିବା, କୁନ୍ତୀଙ୍କ ଗର୍ଭରୁ ତ ଜଣେ, ଆଉ ଜଣେ ଅନ୍ୟ ମା ମଧ୍ୟ ଥିଲେ, ତାଙ୍କ ଗର୍ଭରୁ ଜନ୍ମ ହୋଇଥିବା ନକୁଳ ସହଦେବଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମାଦର ଥିଲା। କିଭଳି ଭାବରେ ଯେଉଁଦିନ ତୃଷାର୍ତ ହେଇଛନ୍ତି ଜଙ୍ଗଲ ଭିତରେ ବୁଲିଲା ବେଳେ ଧର୍ମବକ ବସିଛନ୍ତି, ଜଳପାନ କରିବା ପାଇଁ ଯାଇଛନ୍ତି, ଚାରି ତୁଠରେ ଚାରି ଜଣ ଯାକ ଭାଇ ପଡ଼ିଛନ୍ତି ବା ଚାରି ପାର୍ଶ୍ୱରେ ଚାରି ଜଣ ଯାକ ପଡ଼ିଛନ୍ତି। ପରିଶେଷରେ ଯୁଧିଷ୍ଠିର ଯାଇଛନ୍ତି, ଧର୍ମବକ ପଚାରୁଛନ୍ତି, କାଚ ବାର୍ତ୍ତା କିମାଶ୍ଚର୍ଯ୍ୟମ କହ ପନ୍ଥା କଶ୍ଚ ମୋଦତେ ଇତି ମେ ଚତୁର ପ୍ରଶ୍ନାନ କଥୟିତ୍ୱା ଜଳಂ ପିବ। ଏ ଚାରୋଟି ପ୍ରଶ୍ନର ଉତ୍ତର ଦେଇକରି ଆପଣ ଜଳପାନ କରନ୍ତୁ, ନହେଲେ ପୂର୍ବ ପରି ଆପଣଙ୍କ ଭାଇଙ୍କ ପରି ଅବସ୍ଥା ଭୋଗିବେ। ସେତେବେଳେ ଯୁଧିଷ୍ଠିର ସମୀଚୀନ ଉତ୍ତର ଦେଇଛନ୍ତି ଏବଂ ଯେଉଁଥିରେ ଧର୍ମ ସନ୍ତୁଷ୍ଟ ହେଇଛନ୍ତି ଏବଂ ମାଗିଛନ୍ତି କ'ଣ ବର ମାଗ। ନିଜ ଭାଇ ଭୀମକୁ ବରରେ ନ ମାଗି, ଅର୍ଜୁନଙ୍କୁ ବରରେ ନ ମାଗି ସେ ସର୍ବପ୍ରଥମ ତ ମାଗିଥିଲେ ମୁଁ ମାଦ୍ରୀନନ୍ଦନକୁ ମାଗୁଛି, ନକୁଳ ସହଦେବଙ୍କୁ ବଞ୍ଚେଇ ଦିଅନ୍ତୁ। ତେଣୁ ସେତେବେଳେ ଧର୍ମଙ୍କ ପାଟିରୁ ବାହାରିଥିଲା ତୁମ ପରି ପୁଣ୍ୟାତ୍ମା ଏ ବିଶ୍ୱରେ କେହି ନାହାନ୍ତି। ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ଯେଉଁ ନର୍କ ନର୍କ କଥା କହୁଛନ୍ତି, ସେ କେତେ ଦୂର ପୁଣ୍ୟବନ୍ତ। ମହାଭାରତ ଯୁଦ୍ଧର ଡିଣ୍ଡିମ ନାଗରା ବାଜିଛି, ଗୋଟିଏ ପକ୍ଷର କୌରବ, ଗୋଟିଏ ପକ୍ଷର ପାଣ୍ଡବ। ଆଚ୍ଛା, ସମସ୍ତେ ଯୁଦ୍ଧରେ ଯେତେବେଳେ ନିଜର ମନୋବୃତ୍ତି ଦେଇଛନ୍ତି, ଯେତେବେଳେ ରାତ୍ରି ହୁଏ ସେତେବେଳେ ଗୋଟେ ଫାଷ୍ଟ ଏଡ୍ ବକ୍ସ ଧରିକରି ବାହାରନ୍ତି, ଗୋଟେ ଔଷଧ ଥଳି ଧରିକରି ବାହାରନ୍ତି ଯୁଧିଷ୍ଠିର। କିବା କୌରବ କିବା ପାଣ୍ଡବ, ଏ ସେନାନୀଙ୍କର ରାତିରେ ତ ଯୁଦ୍ଧ ହେବ ନାହିଁ, ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କର ସେବା କରନ୍ତି।
ଶତ୍ରୁ ମିତ୍ର ନିର୍ବିଶେଷରେ ସମସ୍ତଙ୍କୁ ଚିକିତ୍ସା
ତୃତୀୟ ପାଣ୍ଡବ ଅର୍ଜୁନ ମନେ ମନେ ଭାବିଲେ, ସବୁଦିନ ରାତିରେ ସିଟ୍ଟା ଖାଲି ପଡ଼ୁଛି ବଡ଼ ଭାଇଙ୍କର, ଯାଉଛନ୍ତି କୁଆଡ଼େ? ଦିନେ ଅନିଦ୍ରା ରହି ଦେଖିଲା ବେଳକୁ ଗୋଟେ ଥଳି ଧରିକରି ଯାଉଛନ୍ତି। ପଚାରିଲେ, ଭାଇ ଆପଣ କୁଆଡ଼େ ଯାଆନ୍ତି? ନା ରେ, 5 ଖଣ୍ଡ ପଡ଼ା ପାଇଁ ଗୋଟେ ଯୁଦ୍ଧର ଆରମ୍ଭ ହୋଇଗଲା, କିନ୍ତୁ ଯୁଦ୍ଧରେ ମୁଁ ରଜା ହେଇଥାନ୍ତି, ନହେଲେ ଦୁର୍ଯ୍ୟୋଧନ ରଜା ହେଇଛି। ଆମର ରାଜଗାଦିକି କେନ୍ଦ୍ର କରିକିରି ନିରୀହ ଲୋକମାନେ ନିଷ୍ପେଷିତ ହେଇଛନ୍ତି, ତେଣୁ ସେମାନଙ୍କୁ ଶୁଶ୍ରୂଷା କରିବା ପାଇଁ ଯାଉଛି। ଏଥିରୁ ଏଇ କଥା ପ୍ରମାଣ କରିଦିଏନି କି ଯୁଧିଷ୍ଠିର ଜଣେ ପୁଣ୍ୟାତ୍ମା ବୋଲି, ଧର୍ମବନ୍ତ ବୋଲି।
ପୁଣ୍ୟବନ୍ତ, ଧର୍ମବନ୍ତ, ଯୁଧିଷ୍ଠିରଙ୍କ ଠାରେ ଥିବା ପୁଣ୍ୟ ଭାବ ଯୁଧିଷ୍ଠିରଙ୍କୁ ଧର୍ମବନ୍ତ ପ୍ରମାଣ କରାଇବା ପାଇଁ ସୁନ୍ଦର ଯୁକ୍ତି ଗୁଡ଼ିଏ ଉପସ୍ଥାପିତ ହେଲା। ଏ ସମ୍ପର୍କରେ ଆମେ ଶୁଣିଲେ। କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଥିଲେ, ଯେତେବେଳେ ସ୍ୱର୍ଗଗମନର ପ୍ରସଙ୍ଗ ଆସିଲା, ଦୁର୍ଯ୍ୟୋଧନ ଆଗେ ସ୍ୱର୍ଗ ଗଲେ, ଯୁଧିଷ୍ଠିର ନର୍କ ଦର୍ଶନ କଲେ, ତାପରେ ସ୍ୱର୍ଗ ଗଲେ। ଦୁର୍ଯ୍ୟୋଧନ କ'ଣ ସତରେ ପୁଣ୍ୟବନ୍ତ? ଦୁର୍ଯ୍ୟୋଧନ କ'ଣ ସତରେ ପୁଣ୍ୟବନ୍ତ?
ନିଶ୍ଚିତ ଭାବେ ଦୁର୍ଯ୍ୟୋଧନ ପୁଣ୍ୟବନ୍ତ। ଭାଇ,
କ'ଣ ଗୁଣ ତାଙ୍କର ଥିଲା ସେମିତି?
ତାଙ୍କର ଅନେକ ଗୁଣ ଅଛି। ଭାଇ ମୋର କହିଲେ, ରାତିରେ ଯୁଧିଷ୍ଠିର ବୁଲିକିରି ଫାଷ୍ଟ ଏଡ୍ ବକ୍ସ ଧରି ଚିକିତ୍ସା କରୁଥିଲେ। ନିଶ୍ଚିତ ସେ କହିଲେ, ମୁଁ ତାଙ୍କ କଥାକୁ ଅସ୍ୱୀକାର କରୁନି। କିଛି ନାହିଁ, ଦିନରେ ମଣିଷ ମାରିବା, ରାତିରେ ତା ଗଣ୍ଡି ମୁଣ୍ଡକୁ ମନ୍ତ୍ର ପଢ଼ିକିରି ଯୋଡ଼ିଦେବା, ସଞ୍ଜୀବନୀ ମନ୍ତ୍ର ଆମ ପାଖରେ ଥବ, ମଣିଷ ବଞ୍ଚିବ, ଅସୁବିଧା କ'ଣ ଅଛି ନାଇଁ କି?
ଆଚ୍ଛା।
ତେଣୁ ଯେଉଁଟାକି ଦୁର୍ଯ୍ୟୋଧନର ନଥିଲା, ଯୁଧିଷ୍ଠିରଙ୍କ ପାଖରେ କମ୍ ଥିଲା, ଯେଉଁଟାକି ଆପଣଙ୍କର ଭାରବୀ କୁହନ୍ତି, ସେଦିନ ଦ୍ରୌପଦୀ ଝିଙ୍ଗାଇଛନ୍ତି ଯେ ଅଖଣ୍ଡ ମାଣ୍ଡଳ ତୁଲ୍ୟ ଧାମ ବିସ୍ତୀରଂ ଧୃତ୍ୱା ଭୂପତି ବିଶ୍ୱବଂଶ ଦେଇ ତୋୟାତ୍ମହସ୍ତେନ ମହିମଦଚ୍ୟୁତା ମତଙ୍ଗ ଜେନ ସ୍ରଗିବାପ ପରିଚିତା। ନିଜର ସ୍ତ୍ରୀ, ନିଜର ସ୍ୱାମୀ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗଜମୂର୍ଖ ବୋଲି ଆଖ୍ୟା ଦେଇଛନ୍ତି ଦ୍ରୌପଦୀ।
ଦ୍ରୌପଦୀ। ଆଚ୍ଛା।
କଲେ ଦୁର୍ବାସା ପ୍ରଦତ୍ତ ପାରିଜାତ ମାଳର ମହତ୍ଵ ଯେମିତି ଇନ୍ଦ୍ର ନ ବୁଝି ଐରାବତକୁ ଦେଲା, ଐରାବତ ତାକୁ ପାଦରେ ଦଳି ଦେଲା। କାହିଁକି ନା ଐରାବତ ହେଉଛି ଗଜ, ଗଜକୁ ମୂର୍ଖ କହନ୍ତି। ତେଣୁ ହେ ସ୍ୱାମୀ, ତମେ ପଶା ଖେଳକୁ ଆଦରି ନେଇ ନିଜର ସ୍ତ୍ରୀ ତଥା ରାଜଲକ୍ଷ୍ମୀ ଭଳି ଅନ୍ୟତମ ସ୍ତ୍ରୀ କି ଯେଉଁ ପୁରୁଷ ବାଜି ଲଗେଇ ଦିଏ, ସେ କ'ଣ ସଫଳକାମୀ ପୁରୁଷ କି? ତାକୁ ନପୁଂସକ କୁହାଯାଏ, ସେ ହେଉଛି ଗୋଟେ ମୂର୍ଖ। ଯଦି ନିଜର ସ୍ତ୍ରୀ ନିଜର ସ୍ୱାମୀର ଦୁର୍ବଳତାକୁ ଜାଣି ସାମାଜିକ ସ୍ତରରେ ପୁରାଣକାରମାନେ ତାକୁ ଦର୍ଶେଇଛନ୍ତି, ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ମୂର୍ଖ କହିଛନ୍ତି, ତାହେଲେ ମୂର୍ଖ ତ ଭଲ ମନ୍ଦ ଜାଣିବନି, ନରକକୁ ଯିବ। ଏଇଟା
ମୋତେ ଟିକେ ଅନୁମତି ଦିଆଯାଉ। ଦ୍ରୌପଦୀ କେଉଁ ପରିପ୍ରେକ୍ଷୀରେ ଯୁଧିଷ୍ଠିରଙ୍କୁ ମୂର୍ଖ ବୋଲି କହିଲେ? ଦୁର୍ଯ୍ୟୋଧନ ରାଜଗାଦିରେ ବସନ୍ତି, ଏମାନେ ବନବାସୀ ହେଇଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନଙ୍କର ପ୍ରଶଂସା ଶୁଣୁଛନ୍ତି, ଶ୍ରୀ ଅଙ୍କୁରୁଣା ଯେଉଁ କିରାତାର୍ଜୁନ ଭାଇ ପଢୁଥିଲେ, ଶ୍ରୀ ଅଙ୍କୁରୁଣା ମଧିପସ୍ୟ ପାଳିନୀ ପ୍ରଜା ସୁବୃତ୍ତି ଯମଯୁକ୍ତ ବେଦିତୁଁ ସବର୍ଣ୍ଣିଲିଙ୍ଗି ବିଦିତ ସମାଜ ଯୋଉ ଯୁଧିଷ୍ଠିର ଅଦ୍ୱୈତ ବନେ ବନେଚର। ସେତେବେଳେ ଶୁଣିଛନ୍ତି ଦୁର୍ଯ୍ୟୋଧନଙ୍କର ପ୍ରଶଂସା ଶୁଣି
ତାଙ୍କ ରାଜ୍ୟ ପାଳନ କରିବାର ପ୍ରକ୍ରିୟା,
ପ୍ରକ୍ରିୟା, ରାଜ୍ୟ ପାଳନ କରିବାର ପ୍ରକ୍ରିୟା, ପ୍ରଜାମାନଙ୍କୁ ଆନନ୍ଦରେ ରଖିବାର ପ୍ରକ୍ରିୟା ଶୁଣିକରି ଯୁଧିଷ୍ଠିର ଅତ୍ୟନ୍ତ ଆହ୍ଲାଦିତ ହେଉଛନ୍ତି।
ଆଚ୍ଛା।
ଯାହା ହଉ ମୋ ପ୍ରଜାମାନେ ଆନନ୍ଦରେ ଅଛନ୍ତି। ଦ୍ରୌପଦୀ ଏକଥାକୁ ପ୍ରକାର
ମୋ ଭାଇ ତାଙ୍କୁ ଭଲରେ ରଖି
ଜଣେ ଧର୍ମ ନାଇଁ, ଜଣେ ଭାଇ ମୋର ଠିକ
ସହ୍ୟ କରିପାରୁନାହାନ୍ତି। ଟିକେ ମୋ କଥାଟା କହିସାରେ, ସହ୍ୟ କରିପାରୁନାହାନ୍ତି ଏବଂ ଦ୍ରୌପଦୀଙ୍କର ଇଚ୍ଛା ରାଜଗାଦି ଆମେ ଭୋଗିବା। ତେଣୁ ଯୁଧିଷ୍ଠିରଙ୍କର ଏଇ ସହନଶୀଳତା ପାଖରେ ଅତ୍ୟନ୍ତ ଭାବରେ ଉତ୍କ୍ଷିପ୍ତ ହେଇଛନ୍ତି ଦ୍ରୌପଦୀ। ଉତ୍କ୍ଷିପ୍ତ ମାନସରେ ଯୁଧିଷ୍ଠିରଙ୍କୁ ଜଣେ ସ୍ତ୍ରୀ ଭାବରେ ପରାମର୍ଶ ଦେବା ଛଳରେ ସେ ଗାଳି କରୁଛନ୍ତି, ଆପଣଙ୍କ ପରି ମୂର୍ଖ ଦୁନିଆରେ କେହି ନାହାନ୍ତି, ଆପଣ ଏତେ ବଡ଼ ପରାକ୍ରମଶାଳୀ, ଆପଣଙ୍କ ଭାଇ ଭୀମ, ଆପଣଙ୍କର ଭାଇ ତୃତୀୟ ପାଣ୍ଡବ ଅର୍ଜୁନ, ଦ୍ରୋଣେନ ଯସ୍ୟୋପମା ମାଦ୍ରୀନନ୍ଦନୈବ ନରେନ୍ଦ୍ର ବିନୟ ଛତ୍ରଙ୍କି
ଏଠି ଆମେ ଯୁଧିଷ୍ଠିରଙ୍କର ଗୋଟେ ସୁନ୍ଦର ବିନୟ ଭାବ ଦେଖୁଛେ, ତାଙ୍କ ଠାରେ ଶତ୍ରୁଭାବ ପୋଷଣ କରିଥିବା ଦୁର୍ଯ୍ୟୋଧନ ପ୍ରତି ତାଙ୍କର ଗୋଟେ ଭଲ ମନୋଭାବ ଦେଖୁଛେ।
ଆଜ୍ଞା।
ଗୁଡ଼ିଏ ଶାସ୍ତ୍ରକୁ ସମ୍ବଳିତ କରିକି ଆମେ ତାକୁ ଆଧାର କରିକିରି କୌଣସି ଜିନିଷ ଉପସ୍ଥାପନା କରିଥାଏ। ହୁଏତ ତାକୁ କେତେକାଂଶରେ କିଏ ଗ୍ରହଣ ନ କରିପାରେ, କିନ୍ତୁ ଯାହା ବି ହେଲେ ସିଏ ଶାସ୍ତ୍ର ସମ୍ବଳିତ ନା।
ଗୋଟେ ଲକ୍ଷ୍ମୀମନ୍ତ ପୁରୁଷ ଥିଲା, ସେଥିରେ ଆମେ ଦ୍ୱିମତ ହେଇପାରିବାନି। ଲକ୍ଷ୍ମୀବନ୍ତ ଥିଲା ଦୁର୍ଯ୍ୟୋଧନ କାହିଁକି ଲକ୍ଷ୍ମୀବନ୍ତ ଥିଲା?
ଦୁର୍ଯ୍ୟୋଧନ। ପୁଣ୍ୟବନ୍ତ
ନଥିଲା, ଲକ୍ଷ୍ମୀବନ୍ତ ଥିଲା। କେମିତି ଲକ୍ଷ୍ମୀବନ୍ତ ଥିଲା ନା, ଧନକୁ ଯେଉଁ ଉପାୟରେ ଆଦାୟ କରାଯିବ ସେ ଉପାୟ ତାକୁ ଠିକ୍ ଭାବରେ ଜଣାଥିଲା, ତେଣୁ ତାକୁ ଲକ୍ଷ୍ମୀବନ୍ତ କୁହାଯାଉଥିଲା। କିନ୍ତୁ କୁହାଯାଇପାରେନି ତା ପାଖରୁ ସେ ଲକ୍ଷ୍ମୀ ଚାଲିଗଲେ କାହିଁକି, ଲକ୍ଷ୍ମୀ ଛାଡ଼ିଲେ କାହିଁକି ନା, ବାସ୍ତବ ଲକ୍ଷ୍ମୀକି ଆମେ ବୁଝେନା। ଲକ୍ଷ୍ମୀ ହେଉଛନ୍ତି ଦ୍ରୌପଦୀ। ଏ ସଂସାର ସମସ୍ତ ସ୍ତ୍ରୀମାନେ, ଝିଅ ବୋହୂମାନେ, ସେମାନେ ଜଣେ ଜଣେ ଲକ୍ଷ୍ମୀ, ଜଣେ ଜଣେ ମଙ୍ଗଳା, ଜଣେ ଜଣେ କାତ୍ୟାୟନୀ। ଦ୍ରୌପଦୀଙ୍କି ଉଲଗ୍ନା କରିବା ଅବସରରେ ସେ ନେଇକରି ରାଜସଭାରେ ଠିଆ କରିଛନ୍ତି, ଯେଉଁଠି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଅଛନ୍ତି, ଏବଂ ବାମ ଜାନୁକୁ ବାଡ଼େଇକରି କହୁଛି, ପାଞ୍ଚଟା ସ୍ୱାମୀଙ୍କ କୋଳରେ ବସୁଛୁ, ତୋର ସତୀତ୍ୱ ଯାଉନି, ମୋ କୋଳରେ ବସିଲେ କ'ଣ ଅସୁବିଧା ଅଛି?
ଭାଇ ମୋର କହୁଛନ୍ତି ଜିନିଷଟା, ଦ୍ରୌପଦୀ କି ଦୁର୍ଯ୍ୟୋଧନ ଜଣେ ଜଣଙ୍କୁ ଉଲଗ୍ନ କରୁଛି, ଜଣେ ଜଣଙ୍କୁ ଉଲଗ୍ନ କରୁଛି।
ଭରି ସଭାସ୍ଥଳରେ ସେ ଜଣ କିଏ? ସେ ତା ସେଠି ତା ବାପା ଅଛି, ସେଠି ପିତାମହ ଭୀଷ୍ମ ଅଛନ୍ତି, ସେଠି ସମସ୍ତେ ଅଛନ୍ତି। ଯଦି ଜଣେ ଜଣଙ୍କର ଶାଢ଼ୀ ଭିଡ଼ିକିରି ତାକୁ ଉଲଗ୍ନ କରିବାକୁ ଚାହିଁବ, ସେ ଉଲଗ୍ନ ହେବ ନା ହେବନି?
ହବ।
ତେଣୁ ଯଦି ଦୁର୍ଯ୍ୟୋଧନ ନିହାତି ଚିନ୍ତା କରିଥାନ୍ତା, ଇଏ ଦ୍ରୌପଦୀ ଖଣ୍ଡେ ଶାଢ଼ୀ ପିନ୍ଧିକିରି ଆସିଛି, ସେ ଖଣ୍ଡେ ଭିଡ଼ିକିରି ଫୋପାଡ଼ି ଦେବି, ସେ ଉଲଗ୍ନ ହେଇଯିବ। କିନ୍ତୁ ଦ୍ରୌପଦୀ ଉଲଗ୍ନ କିଏ ଦେଖିଛି କି? ସେଇଠି ଦୁର୍ଯ୍ୟୋଧନ କହିଛି, କହିଲା ଯିଏ ଗୋପପୁରର ଗୋପୀମାନଙ୍କ ବସନ ନେଇକରି ଟାଙ୍ଗିଥିଲା, ଯିଏ ପିଲାବେଳେ ସରଲବଣୀ ଚୋରି କରିକିରି ଖାଇଥିଲା, ସିଏ ହେଉଛି ଚୋର, ସେଇ ହେଉଛି ବଦମାସ, ସେଇ ହେଉଛି ନାରୀ ମାଂସଲୋଭୀ, ସେଇ ଏସବୁ କାଣ୍ଡ କାରଖାନା କରିବାର ତାର ଅଭ୍ୟାସ ଥିଲା। ତେଣୁ ଆମେ ତ କେହି ଦ୍ରୌପଦୀ ବିବସନ ଅବସ୍ଥା କିଏ ଦେଖିଛି?
ନାଇଁ, ବିବସନ କରାଯିବା ପାଇଁ ପ୍ରଚେଷ୍ଟା କରାଯାଇଛି, ପ୍ରଚେଷ୍ଟା କରାଯାଇଛି।
ହଁ, ପ୍ରଚେଷ୍ଟା କିଏ କରିଛି?
ଯେଉଁ ଦୁର୍ଯ୍ୟୋଧନ କରିଥିଲା।
ଦୁର୍ଯ୍ୟୋଧନ କାହିଁ କରିବ? ଦୁର୍ଯ୍ୟୋଧନ କାହିଁ କରିବ ମତେ କହି?
ତାର ଉଦ୍ଦେଶ୍ୟ ହେଉଛି, ଦୁର୍ଯ୍ୟୋଧନ ମଧ୍ୟ ସ୍ୱୟଂବର ସଭାକୁ ଯାଇଥିଲା।
ଦୁର୍ଯ୍ୟୋଧନ ଚିନ୍ତା କଲା, ମୋର ଭାଉଜ ପାଞ୍ଚଟା ସ୍ୱାମୀ, ଏ ରାଜ୍ୟ ସାରା ଡିଣ୍ଡିମ ବାଜୁଛି, ସବୁ ସ୍ତ୍ରୀଙ୍କର ଗୋଟିଏ ଗୋଟିଏ ସ୍ୱାମୀ, ଇଏ ଗୋଟାଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ, ଇଏ ସୋମବଂଶର କୂଳବଧୂ, ପାଣ୍ଡବ ଘରର କୂଳବଧୂ। ଏ ଧାରଣାଟା ସମସ୍ତଙ୍କର କେମିତି ପରିବର୍ତ୍ତନ ହେଇଯାଉ, ସମସ୍ତେ ଜାଣନ୍ତୁ ମୋ ଭାଉଜ ସତୀ, ଯାହାଫଳରେ ଭୁରି ସଭାସ୍ଥଳରେ ଦୁଶାସନକୁ ନିର୍ଦ୍ଦେଶ ଦେଇଛି, ଏଇଟା ହେଉଛି ଉପଯୁକ୍ତ ସମୟ, ଏଠି ସମସ୍ତେ ଅଛନ୍ତି, ମୋ ଭାଉଜର ସତୀତ୍ୱ ର ପରାକାଷ୍ଠାଟା ଏ ଜଗତ ଦେଖୁ ଯେ।
ଦୁର୍ଯ୍ୟୋଧନ କ'ଣ ଜାଣିଥିଲା ଦୁଶାସନକୁ ଲଗେଇକି ଲୁଗାପଟା ଭିଡ଼ା ଭିଡ଼ି କଲେ ଏମିତି ସରିବନି ଲୁଗା ବିଲି?
ନିଶ୍ଚିତ ଦୁର୍ଯ୍ୟୋଧନ ଯାହା କାନ୍ଧରେ ଲକ୍ଷ୍ମୀ ରହୁଛନ୍ତି, ସେ ନିଶ୍ଚିତ ଭାବରେ ଆତ୍ମଜ୍ଞାନୀ ଥିବ, ନହେଲେ ତା ପାଖରେ ଲକ୍ଷ୍ମୀ ରହିବେନି। ଜଣେ ଧର୍ମବନ୍ତ ପୁରୁଷ ନହେଲେ ତା ପାଖରେ ଲକ୍ଷ୍ମୀ ରହିବେ କି? ଜଣେ ନ୍ୟାୟୀ ନହେଲେ, ଜଣେ ସତ୍ମାର୍ଗୀ ନହେଲେ ଲକ୍ଷ୍ମୀ କ'ଣ ଅସତ୍ ପୁରୁଷ ପାଖରେ ରହିବେ?
ସତ୍ ମାର୍ଗୀ ଦୁର୍ଯ୍ୟୋଧନ।
ଏ କଥାକୁ ମୁଁ ଖଣ୍ଡନ କରିବି। ଯଦି ସେ ସତ୍ମାର୍ଗୀ, ଯଦି ଲକ୍ଷ୍ମୀଙ୍କ କୃପାରୁ ସେ ସର୍ବଜ୍ଞାତା, ସିଏ ଜାଣିଥିଲା ଦ୍ରୌପଦୀ କାହିଁକି ବିବସନା କଲେ ଦ୍ରୌପଦୀଙ୍କର ସତୀତ୍ୱ ରକ୍ଷା ହେବ। ସେ କ'ଣ ଜାଣିନଥିଲା ମୋ ଜାନୁ ଦିନେ ବାଡ଼ିଆ ହେବ ବୋଲି?
ହଁ।
ମୁଁ ବାଁ ହାତରେ ଯେଉଁ ଜାନୁକୁ ପର ସ୍ତ୍ରୀକି ଦେଖିକିରି ଜାନୁକୁ ବାଡ଼ଉଛି, ମୋ କୋଳରେ ଆସିକିରି ବସ୍ ବୋଲି କହୁଛି, ବିବସନା କରିପାରିଥାନ୍ତା ଅଲଗା କଥା। ମହାବଳୀ ଦୁଶାସନ ଭିଡ଼ିବ, ଯଦି ତୁ ରକ୍ଷା ପାଇଯିବୁ, ଜଗତ କହିବ ତୋତେ ସତୀ। ତାହେଲେ ବାମ ଜାନୁକୁ ବାଡ଼େଇକିରି କହିବା କଥା ଯେ ତୁ ପୁରୁଷ ଆସିକି ବସ୍। ଏବଂ ବାମ ଜାନୁକୁ ବାଡ଼େଇଲେ, ପର ସ୍ତ୍ରୀକି ଦେଖିକିରି ବାମ ଜାନୁକୁ ବାଡ଼େଇଲେ ଏବଂ ତାକୁ ତାର ଭିନ୍ନ ରୂପକୁ ଦେଖେଇଲେ କ'ଣ ହୁଏ ପରିସ୍ଥିତି, ଏକଥା କ'ଣ ଜାଣିନଥିଲା? ତାହେଲେ ତା ଜାନୁ ବାଡ଼େଇବା ପର୍ଯ୍ୟନ୍ତ କାହିଁ ଗଲା? ସେଇଠି ତ ଭୀମ ଶପଥ କରିଛନ୍ତି, ସେଇଠି ଭୀମ ଶପଥ କରିଛନ୍ତି, ଚଞ୍ଚଦ ଭୁଜ ଯାହାକୁ ଭାସ କହିଛନ୍ତି, ଚଞ୍ଚଦ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତେ ସଂଚୂର୍ଣ୍ଣିତ ଯୁଗଳସ୍ୟ ସୁଯୋଧନସ୍ୟ ସ୍ତ୍ୟାନା ବନଦ୍ଧ ଘନ ଶୋଣିତ ଶୋଣ ପାଣି ରୁଚାଂ ଶୈଷ୍ୟତି କଚାଂସ୍ତବ ଦେବୀ ଭୀମ। ମୁଁ ନିଶ୍ଚିତ ଭାବରେ ଯେଉଁ ରକ୍ତପାତ ହେବ, ଯେଉଁ ଜାନୁ ଖଣ୍ଡିତ ହେବ, ସେ ଘନ ରକ୍ତକୁ ଆଣି ମୁଁ ତୁମର କେଶ ବନ୍ଧନ କରିବି। ସେ ପର୍ଯ୍ୟନ୍ତ ହେ କୃଷ୍ଣା ତମ କେଶ।
ମାନେ ପରିବେଶ ପରିସ୍ଥିତି ବଦଳିଗଲା, ଶତ୍ରୁଭାବ ସୃଷ୍ଟି ହେଇଗଲା, ମହାଭାରତ ଯୁଦ୍ଧର ବାଟ ଫିଟିଗଲା, ତାହେଲେ ଆଉ ସେଥିରେ ସତୀତ୍ୱ କ'ଣ ପ୍ରତିଷ୍ଠା ହେଲା?
ଶୁଣନ୍ତୁ, ଏ ଯେଉଁ ଦୁର୍ଯ୍ୟୋଧନ ମହାଭାରତରେ ଆପଣଙ୍କର ବ୍ୟାସ କହୁଛନ୍ତି, ଦୁର୍ଯ୍ୟୋଧନ କହିଲା ତୁମ ବାମ ଜାନୁରେ ବସିବୁ। ଜଣେ ଜଣକୁ ବାମ ଜାନୁରେ ବସିବ ବୋଲି କହିଲା, ଖାଲି ସ୍ତ୍ରୀ କ'ଣ ପୁରୁଷର ବାମ ଜାନୁରେ ବସେ, ଝିଅ କ'ଣ ବସେନି କି ଭାଇ ବସେନି ବାମ ଜାନୁରେ, ନା ଛୋଟ ପିଲାଙ୍କୁ ବାମ ଜାନୁ ଉପରେ ବସାନ୍ତିନି?
ମାନେ ସେ କ'ଣ ତାଙ୍କୁ ନିଜର ସାନ ଭଉଣୀ କି ଝିଅ କି ଭାଇ ସେଭଳି ଗୋଟେ ଦୁର୍ଯ୍ୟୋଧନ କ'ଣ ଦେଖିପାରିବ ଦ୍ରୌପଦୀ?
ଦୁର୍ଯ୍ୟୋଧନ ମାନେ ଆତ୍ମଜ୍ଞାନୀ ଥିଲା, କହିଲେ ପରା ଯଦି ଜଣେ ଧର୍ମବନ୍ତ ପୁରୁଷ ନ ହୋଇଥାନ୍ତା ତାଙ୍କ ଦେହରେ ଲକ୍ଷ୍ମୀ ନଥାନ୍ତେ। ତେଣୁ ସିଏ ଜାଣିଥିଲା ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲଷ୍ଟ୍ରବତ।
ଆଜ୍ଞା, ଦ୍ରୌପଦୀକୁ ଯଦି ସେ ଭଉଣୀ ବୋଲି ମାନୁଥିଲେ, ତାଙ୍କର କ'ଣ ରେସିଡେନ୍ସ ନଥିଲା?
ଦୁର୍ଯ୍ୟୋଧନର ସଦ୍ଗୁଣକୁ ଯେତେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କଲେ ଏବଂ ଯୁଧିଷ୍ଠିରଙ୍କର ନ୍ୟାୟ ଚରିତ୍ରକୁ ଆମେ ଯେତେ ଦେଖିବାକୁ ଚେଷ୍ଟା କଲେ, ଆସନ୍ତୁ ଟିକେ ଦେଖିବା ଆମ ସାଧାରଣ ଜନତା କେଉଁ ଦୃଷ୍ଟିରେ ଦେଖୁଛନ୍ତି।
ମୁଁ ଟିକେ କହି ରଖିବି, ନର୍କକୁ ଯୁଧିଷ୍ଠିର ଜମା ଯାଇନାହାନ୍ତି। ଯେତେବେଳେ ଯୁଧିଷ୍ଠିରଙ୍କର ମହାପ୍ରୟାଣ ହେଇଛି, ସେ ବାଟରେ ଗଲାବେଳକୁ ନର୍କ ପଡ଼ିଲା। ଯେତେବେଳେ ନର୍କରେ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରଜାମାନେ, ଦେଖୁଛନ୍ତି ଯୁଧିଷ୍ଠିର ଯାଉଛନ୍ତି, ଯୁଧିଷ୍ଠିରଙ୍କ ପ୍ରତି ପ୍ରଜାମାନଙ୍କର ଅନୁରକ୍ତି ଥିଲା, ସେଠୁ ଚିହ୍ନି ପାରିକି ଯୁଧିଷ୍ଠିର ଯୁଧିଷ୍ଠିର ଡାକିଛନ୍ତି।
ଯୁଧିଷ୍ଠିର ସେଇଠି ରଥକୁ ରଖିବା ପାଇଁ କହିଛନ୍ତି ଏବଂ ଯେଉଁଠି ନର୍କକୁ ଟିକେ ଯାଇକରି ବୁଲିକିରି ଆସିବି, ତ୍ରାହି ତ୍ରାହି ଡାକୁଛନ୍ତି ମୋ ପ୍ରଜାମାନେ। କହିଲେ ନା, ତୁମେ ନର୍କକୁ ଗଲେ ସେଠି ରହିଯାଇପାରିବ ବା ତୁମେ ସେଠୁ ବାହାରି ପାରିବନି। ନା, ଠିକ୍ ଅଛି, ମୁଁ ଯଦି ଗଲେ ସେମାନଙ୍କର ଜ୍ୱାଳା ଯନ୍ତ୍ରଣା କମିଯାଏ ତାହେଲେ ମୁଁ ଟିକେ ଯାଇକି ନିଶ୍ଚିତ ବୁଲିକିରି ଆସିବି, ମୋତେ କଷ୍ଟ ହଉ। ସେଇଠି ନର୍କକୁ ଯାଇଛନ୍ତି ପ୍ରଜାମାନଙ୍କୁ ଉଦ୍ଧାର କରିବା ପାଇଁ, ପ୍ରଜାନୁରଞ୍ଜକ ରାଜା।
ପ୍ରଜାନୁରଞ୍ଜନ,
ଏଠୁ ଗଲା ପରେ
ଠିକ ଅଛି,
ଟିକେ ଗୋଟେ ମିନିଟ୍, ମୁଁ ବି କହିବି ଏଠି। ଯଦି ଯୁଧିଷ୍ଠିର ଗୁରୁଙ୍କୁ ମିଛ କହିକିରି ପୁଣ୍ୟାତ୍ମା ପ୍ରଜାମାନଙ୍କୁ ଉଦ୍ଧାର କରିବାକୁ ଗଲେ, ଭାଇ ମୋର କହିଲେ ନର୍କ ଦେଖିନାହାନ୍ତି, ତାହେଲେ ଆମେ ସମସ୍ତେ କାଲିଠୁ ପାଠଶାଳାରେ ମିଛ କହିବା। ଗୁରୁଙ୍କୁ ମିଛ କହିଲେ ତ କିଛି ଅସୁବିଧା ନାହିଁ ନା, ଏଟା ଧର୍ମ ହବ, ନର୍କକୁ କାହିଁ ଯିବ କି?
ନାଇଁ, ଗୁରୁଙ୍କୁ ତ ମିଛ କହିନା, ମୁଁ ଗୁରୁଙ୍କୁ ମିଛ କହିବା କଥା କହିନି।
ଠିକ ଅଛି।
ହଁ।
ଶୁଣୁଥିଲେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କର ବିଭିନ୍ନ ଦିଗରୁ ଆଲୋଚନା। ପ୍ରକୃତରେ ଅଡ଼ୁଆ ସୂତା ଭିତରେ ଛନ୍ଦି ହେଇଯାଇଛି ମଣିଷ। ବୁଝିବା ପାଇଁ ଆମେ ଏତିକି ବୁଝିଛେ, ଦୁର୍ଯ୍ୟୋଧନ ଗୋଟିଏ ଖଳ ଚରିତ୍ର, ଯୁଧିଷ୍ଠିର ଗୋଟିଏ ଧର୍ମବନ୍ତ ଚରିତ୍ର। ଧର୍ମବନ୍ତ ଚରିତ୍ର ଯୁଧିଷ୍ଠିର ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଦୁର୍ଯ୍ୟୋଧନ ଯେତେ ପାରେ ଚେଷ୍ଟା କରିଛି ଧର୍ମକୁ ଖଣ୍ଡିତ କରିବା ପାଇଁ, କିନ୍ତୁ ଫଳାଫଳ ବିଚିତ୍ର ହେଇଛି। ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କ ପୂର୍ବରୁ ସ୍ୱର୍ଗରେ ପହଞ୍ଚିଛନ୍ତି, ତା ପାଖରେ ନିଶ୍ଚିତ ରୂପରେ ଧର୍ମବଳ ବି ଅଛି। ଆପଣମାନେ ବିଚାର କରିବେ, ଫଳାଫଳ ନିର୍ଣ୍ଣୟ କରିବେ। ସମୟ ସରିଥିବାରୁ ଆସନ୍ତୁ ଆମମାନଙ୍କ ଗହଣରେ ସୁନ୍ଦର କାର୍ଯ୍ୟକ୍ରମରେ ନିଜର ସ୍ୱକୀୟ ମତକୁ ପରିବେଷଣ କରିଥିବାରୁ ଆଲୋଚକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।